ବର୍ଦ୍ଦିରେ ଲାଗିଲା ଦାଗ, ପୁଣି ସାମ୍ନାକୁ ଆସିଲା ପୋଲିସର ଘୃଣ୍ୟ ଚେହେରା। ପୋଲିସ ବିରୋଧରେ ଆସିଛି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଖାଲି ଅଭିଯୋଗ ନୁହେଁ, ଦୁଷ୍କର୍ମ ଉଦ୍ୟମ ବେଳର ଭିଡିଓ ମଧ୍ୟ ହୋଇଛି ଭାଇରାଲ। ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ପୋଲିସ ବାବୁଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଥିବା ପୋଲିସ ବାବୁ ହେଲେ ତାଳଚେର ଥାନାର ସବ୍ ଇନ୍ସପେକ୍ଟର ନୀଳମଣି ମହାନ୍ତି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଏସ୍ଆଇ ନୀଳମଣିଙ୍କୁ ଗିରଫ କରାଯାଇଛି। ଗିରଫ ଏସ୍ଆଇ ନୀଳମଣିଙ୍କ ଘର ତାଳଚେର କଙ୍କିଳି ଗାଁରେ। ସେନାବାହିନୀରୁ ଅବସର ନେବା ପରେ ସେ ପୋଲିସ ବିଭାଗରେ ଠିକାରେ ନିଯୁକ୍ତି ପାଇଥିଲେ ଆଉ ତାଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ରଖାଯାଇଥିଲା। କିଛି ଦିନ ପୂର୍ବରୁ ନୀଳମଣି ହାଇୱେ ପେଟ୍ରୋଲିଂ ଡ୍ୟୁଟି ଛାଡ଼ି ରାତି ପ୍ରାୟ 3ଟା ବେଳେ ଜଣେ ମହିଳାଙ୍କ କବାଟ ବାଡ଼ାଇଥିଲେ। ମହିଳା ଜଣକ କବାଟ ଖୋଲିବା ପରେ ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। କୌଶଳ କ୍ରମେ ମହିଳା ଜଣକ ପୋଲିସ ବାବୁଙ୍କ କବଳରୁ ବର୍ତ୍ତି ଯାଇଥିଲେ।
ଏଇ ଯୋଉ ତାଳଚେର ଥାନା ଆମର ମଡେଲ। ତୁ ଧୀରେ ଧୀରେ କୁହ, ମୋ ଲୋକ ହେଠୁ କହିବେ ମୋ ଗାଡ଼ି ହିଆଡ଼େ ଛାଡ଼ିକିନା ଆସିଛି।
ନା, ଆପଣ 4ଟା ରାତିରେ ଆସିଛନ୍ତି ସେ ବାଇକରେ। କୋଉ ଥାନା ଆପଣଙ୍କର?
ଏ ମଡେଲ ଥାନା ଯୋଉଟା।
ମଡେଲ ଥାନା କୋଉଟା କହିଲେ?
ଏ ତାଳଚେର ଟାଉନ ଭିତରେ ଦେଖିନ?
ଏଇ ଯୋଉ ସଦର ଥାନା?
ହଁ, ସଦର।
ଜୋତାଟା କଣ ଖୋଲିବେ?
ଆଉ
କଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା ତମ କଥା, ତମେ ଯଦି ହଁ, ଯଦି ମୁଇଁ ଆସିଛି ସେଇଥିର ପାଇଁ ମତେ କହିଲେ ବୋଲି।
କିଏ କହିଲା?
ମୁଁ ବି ଜ୍ଞାନ କା ନାଁ କହିବି, ତମ ଖୁସି।
କୋଉଠି କଥା ହେଇଛନ୍ତି ଆପଣ ମୋ ସାଙ୍ଗରେ?
ମୁଁ ଏଠି କଥା ହେଇନି।
ନା, କେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି। ମୁଁ ଆଜି ପ୍ରଥମ ଆପଣଙ୍କୁ ଦେଖୁଛି। କେବେ ମୋ ପୁଅ ନିୟମ, ମୁଁ କେବେ ଆପଣଙ୍କୁ ଦେଖିନି।
ଧୀରେ ଧୀରେ କୁହ, ଲୋକ ଶୁଣିବେ ଯେ। ତମକୁ ବି ଖରାପ ଲାଗେ, ବାଟଟା ଦେଇଦିଅ।
କଣ?
ବାଟଟା ଦେଇଦିଅ, ବସ ଟିକେ।
ଆପଣଙ୍କୁ ମୁଁ କେବେ ଦିନେ ବି ଦେଖିନି ଆଜ୍ଞା।
ଦେଖିଛି ମୁଁ।
ଆପଣ ମତେ ଦେଖିଥିବେ, ମୁଁ ଆପଣଙ୍କୁ କେବେ ଚିହ୍ନି ନାହିଁ, ଜାଣିନି ଆଜ୍ଞା।
ଓ, ଠିକ ଠିକ ହେଲା, ନ ଜାଣିଛେ ଯଦି କହିଦିଅ, ଆମେ ଯିବୁ। ଯେ ଶୁଣ କଣ।
କଣ କହିଲେ ସେ? ମୁଁ କଣ କହିବି? କଣ କହୁଛନ୍ତି ଆପଣ ଆଜ୍ଞା?
ମୁଁ କିଛି ମୁଁ ତ ତାହେଲେ ଯାଉଛି ଯେ, ବସ।
ବସି ଆପଣଙ୍କ ବେଡ୍ଟାରେ ବସୁଛନ୍ତି କାହିଁ? ଏଇ ଚେୟାରଟାରେ ବସୁନାହାନ୍ତି।
ନା ନା, ମୁଁ ଯିବି ଭାରି ନା, ମୁଇଁ ମୋର ଡ୍ୟୁଟି ହିଆଡ଼େ ବି ମୁଇଁ ପେଟ୍ରୋଲିଂରେ।
ଆପଣଙ୍କୁ କିଏ ବଟେଇଲା?
ତମେ ହେର ପାଟି କରୁନି, ଲୋକ ଉଠିବେ ହେଡୁ।
ନା ନା, କିଏ ଲୋକ ଉଠିବେନି।
ମଲା ଖରାପ ଭାବିବେନି।
ଆପଣମାନେ ଶୁଣୁଥିଲେ ଭାଇରାଲ ଭିଡିଓର ଥିବା କଥାବାର୍ତ୍ତାର କିଛି ଅଂଶ ଏବଂ ଯାହା ପୋଲିସ ବାବୁଙ୍କର କଳା କାରନାମାର ଏହି ଭିଡିଓ ଭାଇରାଲ ହୋଇଛି ଏବଂ ଯେଉଁ ଭିଡିଓରେ ପୋଲିସ ଏସ୍ଆଇ ନୀଳମଣି ମହାନ୍ତି ରାତି ଅଧରେ ମହିଳାଙ୍କ ଘରେ ପଶି ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ବାବୁଙ୍କ ଘୃଣ୍ୟ ଚେହେରା ପଦାରେ ପଡ଼ିବା ପରେ ବି ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ପୀଡ଼ିତା ମହିଳା ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ପରେ ଅଭିଯୁକ୍ତ ଏସ୍ଆଇ ନୀଳମଣିଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ତାଳଚେର ଥାନାରେ ଆଇପିସି 354, 323, 506 ଏବଂ 454 ଧାରାରେ ମାମଲା ରୁଜୁ କରାଯାଇଛି।
ଆପଣ 23 ତାରିଖ ରାତି 3ଟାରେ ଜଣେ ପୋଲିସ ଆସିଲେ, ସବ୍ ଇନ୍ସପେକ୍ଟର କବାଟ ବାଡେଇଲେ, ଘର ଭିତରେ ବୁଟ ମାଡ଼ିକି ପଶିଲେ। ମୁଁ କହିଲି, ଆପଣ କଣ ପାଇଁ ଘର ଭିତରେ ପଶୁଛନ୍ତି ସାର୍? ଆପଣ ପଠେଇଛନ୍ତି ଗୋଟେ ବୁଟ ଖୋଲନ୍ତୁ, ସାଇ ବାବା ଅଛନ୍ତି। ଏତିକିରେ ସେ ଘର ଭିତରକୁ ପଶି ଯାଇକି ମୁଁ ମନା କଲି, ରାଜି। ଫେର ହାଣ୍ଡିଶାଳକୁ ଡାକିଲେ, ରାଜି ହେଲି ନାହିଁ। 4ଟା 42ରେ ଆମର ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ବାବୁଙ୍କୁ ଫୋନ କଲି, ସେ ମତେ ଭଗବାନ ଭଳିଆ ବଞ୍ଚେଇଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, ବର୍ତ୍ତମାନ ଏଇ ଯୋଉ ଭିଡିଓ ଭାଇରାଲ ହେଉଛି, ତା ସହିତ ଗୋଟେ ସାମ୍ନାକୁ ଆସିଛି ପୋଲିସର ଘୃଣ୍ୟ ଚେହେରା। ଏ ପୁରା ଘଟଣାକ୍ରମ କେବେ ଘଟିଥିଲା?
ଦେଖନ୍ତୁ ଇତି ସ୍ମୃତି, ଆମେ ଯଦି କହିବା ଯେ ତାଳଚେର ଥାନାରେ ଯୋଉ ଘଟଣା ଘଟିଲା, ଜଣେ ପୋଲିସ ଅଧିକାରୀ ସବ୍ ଇନ୍ସପେକ୍ଟର ରାତି ଅଧରେ ଜଣେ ମହିଳା ଏକୁଟିଆ ଥିବାବେଳେ ତାଙ୍କ ଘରେ ପଶି ଯୋଉଭଳି ଭାବରେ ଦୁଷ୍କର୍ମ ଉଦ୍ୟମ କଲେ, ତାହା ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ତେବେ କଥା ହଉଛି ଯେ ଭିଡିଓଟି ଭାଇରାଲ ହେବା ପରେ ହିଁ ଘଟଣା ପଦାକୁ ଆସିଲା। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ଘଟଣାଟି କୋଉ ଦିନ ଘଟିଥିଲା ଏବଂ ମହିଳା ଜଣକ ଯାହା କହୁଛନ୍ତି ଯେ ଘଟଣା ଦିନ ସେ ତାଳଚେର ଥାନା ଅଧିକାରୀଙ୍କୁ ଡାକିଥିଲେ ଏବଂ ତାଳଚେର ଥାନା ଅଧିକାରୀ ଆସିକିରି ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ସେଇ ପୋଲିସ ଅଧିକାରୀଙ୍କୁ ସେଠାରୁ ନେଇଥିଲେ। ତେବେ ସେତେବେଳେ ମଧ୍ୟ ପ୍ରଶ୍ନ ଉଠି, ଯଦି ତାଳଚେର ଥାନାଧିକାରୀ ନିଜେ ଆସିଥିଲେ, ତୁରନ୍ତ ସେ ପୋଲିସ ଅଧିକାରୀଙ୍କୁ କାହିଁକି ଗିରଫ କଲେ ନାହିଁ? ଯେହେତୁ ଭିଡିଓ ଭାଇରାଲ ହେଇଛି ଏବଂ ମହିଳା ଜଣକ ନିଜେ ଥାନାଧିକାରୀଙ୍କୁ ଡାକିଥିବା କଥା କହୁଛନ୍ତି ଏବଂ ଥାନାଧିକାରୀ ନିଜେ ଆସିକି ମହିଳାଙ୍କୁ ଉଦ୍ଧାର କରିଥିବା କଥା ଯଦି କହୁଛନ୍ତି, ତାହେଲେ ପ୍ରଶ୍ନ ଉଠୁଛି ଯେ କାହିଁକି ତତ୍କ୍ଷଣାତ୍ ସେଇ ସମୟରେ ସେଇ ଅଧିକାରୀଙ୍କୁ ଗିରଫ କରାଗଲା ନାହିଁ?
ନିଶ୍ଚୟ ଭିକାରୀ, କାହିଁକି ସେଇ ସମୟରେ ଗିରଫ କରାଗଲାଣି ଏବଂ ବର୍ତ୍ତମାନ ଯେତେବେଳେ ଭିଡିଓଟି ଭାଇରାଲ ହେଉଛି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ନିଶ୍ଚିତ ଭାବରେ ମହିଳା ଜଣକ ଏସପିଙ୍କୁ ଗୁହାରି କରିଥିଲେ ଏବଂ ଏସପିଙ୍କ ନିର୍ଦ୍ଦେଶରେ ତାଳଚେର ଥାନା ଅଞ୍ଚଳରେ ମକଦ୍ଦମା ରୁଜୁ ହେଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସେଇ ପୋଲିସ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ କଥା ଉଠୁଛି ଯେ ସେ ଯେତେବେଳେ ହାଇୱେ ପେଟ୍ରୋଲିଂରେ ଥିଲେ, ସେ ଏକୁଟିଆ ନଥିଲେ, ତାଙ୍କ ସହିତ ଆହୁରି କିଛି ପୋଲିସ କର୍ମଚାରୀ ମଧ୍ୟ ଥିଲେ ଏବଂ ଗାଡି ମଧ୍ୟ ଥିଲା। ତ ସେ ଯେତେବେଳେ ସେଠାରେ ଗାଡିଟି ଅଟକେଇକି ସେ ମହିଳାଙ୍କ ଘରେ ପଶିଲେ, ଅନ୍ୟ ପୋଲିସ କର୍ମଚାରୀ ମାନେ ଯୋଉମାନେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ କଣ? ସେମାନେ କାହିଁକି ଏ ଅଧିକାରୀଙ୍କୁ ଅଟକେଇଲେନି ବା ସେମାନେ କାହିଁକି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ କହିଲେନି? ଏମିତି ଅନେକ ପ୍ରଶ୍ନ ଉଠୁଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯେହେତୁ ଜଣେ ବିଭାଗୀୟ ଅଧିକାରୀ, ତେଣୁ ବିଭାଗ ଲୁଚେଇବାକୁ ନିଶ୍ଚିତ ଉଦ୍ୟମ କରିଥିଲା ଏବଂ ଏସପିଙ୍କ ହସ୍ତକ୍ଷେପ ଫଳରେ ପୋଲିସ ଅଧିକାରୀ ଜଣକ ଗିରଫ ହେଇଛନ୍ତି। ତେବେ ଏହାର ଆହୁରି ଅଧିକ ତଦନ୍ତ ଚାଲିଛି, ପ୍ରକୃତରେ କୋଉମାନେ ଥିଲେ ଏବଂ ସେ ସେଠାକୁ ଯେହେତୁ ତାଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱ ଦିଆଯାଇଛି, ସେ ମହିଳାଙ୍କୁ ରାତି 3:30ରୁ 4ଟା ମଧ୍ୟରେ କବାଟ ବାଡେଇକି କାହିଁକି ଡାକିଲେ?
ନିଶ୍ଚୟ ପୋଲିସ ବାବୁଙ୍କ ଏ ଘୃଣ୍ୟ ଚେହେରା ପଦାରେ ପଡ଼ିବା ପରେ ପୋଲିସ ବିଭାଗ ପକ୍ଷରୁ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, କିନ୍ତୁ ପୀଡ଼ିତା ମହିଳା ଯେତେବେଳେ ଏସପିଙ୍କୁ ଭେଟିଲେ ଏବଂ ନ୍ୟାୟ ପାଇଁ ଭିକ୍ଷା ମାଗିଲେ, ସେତେବେଳେ ଅଭିଯୁକ୍ତ ଏସ୍ଆଇ ନୀଳମଣିଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆପଣଙ୍କ ସବିଶେଷ ସୂଚନା ପାଇଁ।